ଆବେ ଶୋଭା ପାଏ ସିନ୍ଦୁର ମଣ୍ଡ। ଏ ଜୟ ମାତ ରାମଚଣ୍ଡୀ, ଶିରେ ଶୋଭା ପାଏ ସିନ୍ଦୁର ମଣ୍ଡି, ପଣା ପିଉଥିବୁ ହାଣ୍ଡି ହାଣ୍ଡି। ଜୟ ମାତ ରାମଚଣ୍ଡୀ। ଶିରରେ ସିନ୍ଦୁର ମଣ୍ଡି, ଜୟ ମାତ। ଜୟ ଦୁର୍ଗା ଚଢ଼ି ବାଘ ନାଶ କର ଦୁଷ୍ଟ ମାଡ଼ି ଆସୁଛି ପ୍ରଳୟ, ଦେଉଥିବା ଚରଣେ ଅର୍ଘ। ମାଇ ମୁକ୍ତ ହୁଅ ସବୁ ଛାଗ, ଦେଉଥିବା ଚରଣେ ଅର୍ଘ। ଏ ଝୁମୁରି, ଏ ଝୁମୁରି, ୱା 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 ୱା। ତୁ କାଣା କରୁଥିଲୁ? ତୋର ଘରଟା କେଟା, ଘରଟା କେଟା, ଘରଟା କେଟା? ଇ ସାରିଆ। ଇ ସାରିଆ, ଇ ଝୁମୁରି, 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 ଆସରେ ମାନସ ବସବରଣୀ। ଆସରେ ମାନସ ବସବରଣୀ।
ଆଲୋ, ଆମର ଶବର ତ ତମର ଗୃହେ ନାହିଁ ଲୋ, ଗୃହେ ନାହିଁ ଲୋ। ଆମ ଦାଣ୍ଡ ଆସିକରି କିଏ ଏନ୍ତା ହାଲା କରୁଛେ ବୁଝିଛ, ବୁଝିଛ?
ସତେ ଲୋ ନନୀ, ସତେ ଲୋ।
ଶୁଣ ତ, ଯିଏ ଡାକବାର କଥା ଡାକୁଥାଉ। ଚାଲ ତ ଆମର କୁଲି ଗଣ୍ଡେ ମହୁ ଗଣ୍ଡେ ବିକିବା। ଚାରି କରେ ଛୁଆ ପିଲା ଘରେ ଅନେଇଥିବେ, ଅନେଇଥିବେ। କଲି ନିଅ ଗୋ, କଲି ନିଅ, କଲି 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 କଲି।
ମହୁ ରଖିବ ଗୋ ମାଉସୀ, ମହୁ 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 ମହୁ।
ଏତେନି କେତେ ପ୍ରକାର ମହୁ ଆଣିଛେ ବାବୁ, ଆଣିଛେ ବାବୁ। ମୋର କଲିଟା ଟିକେ ଚାଖି କରି ରଖ ବାବୁ, ରଖ ବାବୁ। ଭଲ ଲାଗୁଥିଲେ ପଇସା ଦେବ, ଭଲ ପଇସା ଦେଲେ ପଇସା ନାଇଁ ଦେବ ଗୋ ମୋର ବାବୁ, ଦେବ ଗୋ ମୋର ବାବୁ ମାନେ। କଲି ନିଅ ଗୋ। ଏ କିଏ ନେବ ଆସ କିଣି ଗୋ।
କିଏ ନବ ଆସ ମୋ କୋଳି।
ଆଲୋ ଏ ଝୁମୁରି।
ହେଲା ଲୋ।
ଆମର ଭାଷାରେ କହିଲେ ସିନା ସେନ୍ତା ବୁଝିବେ।
ସତେ ଲୋ।
କେନ୍ତା କରି ସେ ବୁଝିବେ ଯେ?
କିଏ ନବ ଆସ ମୋ କୋଳି ଗୋ।
କିଏ ଆସ
ଆସ ମୋ କୋଳି। କିଏ ନବ ଆସ ମୋ କୋଳି ଗୋ, କିଏ ନବ ଆସ ମୋ କୋଳି। କିଏ ନବ ଆସ ମୋ କୋଳି ଗୋ, କିଏ ନବ ଆସ ମୋ କୋଳି। ଶବରୀ ଝିଅ ମୁଁ ଶବରୁଣୀ, କୋଳି ବିକିବା ବେଉସା ପୁଣି। ଶବରୀ ଝିଅ ମୁଁ ଶବରୁଣୀ, କୋଳି ବିକିବା ବେଉସା ମୋରି। କିଏ ନବ?
କିଏ ନେବ ଆସ କିଣି,
କିଏ ନବ ଆସ ମୋ କୋଳି। କିଏ ନବ ଆସ ମୋ କୋଳି ଗୋ, କିଏ ନବ ଆସ ମୋ କୋଳି। ସଜେଇ ଆଣିଛି ମହି, ନିଅ ଗୋ ନିଅ ଭଉଣୀ ଭାଇ। ସଜେଇ ଆଣିଛି ମହି, ନିଅ ଗୋ ନିଅ ଭଉଣୀ ଭାଇ। ହେ, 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 ହେ। ଶବରୀ କୋଳି ଯିଏ ଥରେ ଖାଇବ, ମଲା ପରେ ସିଏ ପରା ମନେ ରଖିବ। ଶବରୀ କୋଳି ଯିଏ ଥରେ ଖାଇଛି, ମନ ପ୍ରାଣ ସିଏ ପରା ମତେ ଦେଇଛି। କିଏ ନବ? କିଏ ନବ ଆସ ମୋ କୋଳି ଗୋ, କିଏ ନବ ଆସ ମୋ କୋଳି।
କିଏ ଆସ ନେବ ମୋ କୋଳି। କିଏ ଆସ ନେବ ମୋ କୋଳି। କିରେ
ଆଲୋ ରସବତୀ, ଡାକୁଛି ତୋହର ପତି। ତୁ କାଣା କହୁଛୁ ଲୋ? ତୋର ଘଇତା କେ ଡାକୁଛି। ରବି ପ୍ରିୟା ଜାତି ଆଲୋ ରସବତୀ, ଡାକୁଛି ତୋହର ପତି।
ଆଚ୍ଛା।
ୱା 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 ୱା।
ଗିଲଟା କିଏ ଗିଲ ମଣିଷ ନା କିଲୋ?
ତୋର ଘଇତା, ତୋର ଘଇତା କିଲୋ, ମୋର ଭାଷା ଡାକୁଛୁ
ଘଇତା ଘଇତା ମୋର ଯାଇଛି ପରକେ ଶିକାର କରି।
ତୁ।
ସାଲା ହାରାମଜାଦା ଆସିକରି ହାଲାଝୁଲା କରୁଛି।
ଆ ଏ ଛନକି କିଲୋ, ରବି ପ୍ରିୟା ଜାତି ଆଲୋ ରସବତୀ, ଡାକୁଛି ତୋହର ପତି।
ସାଲାଟା ଜାଣିନୁ ବୋଧେ। ଛାଇ
କାମ ଦର୍ପ ବଡ଼ାଲୋ ପ୍ରେମ ବସ୍ତଳା। ଦେଖ ମା କିଲୋ, କାମ ଦର୍ପ ବଡ଼ାଲୋ ପ୍ରେମ ବସ୍ତଳା, ଏ ମୁହିଁ ତ ସଫଳ ହଇଲୋ ଆସ କରିବା ମାନ ମହିମା ମତି ଘେନଲ ଆସ।
ଛାଇ।
ଏ ସାରିଆ।
ଆସୁଛି ଆସୁଛି। ହ୍ୟାଲୋ, ଆସ। ଅପରପ।
ଏ ଛୋକରେ କାଣା କରୁଥିଲ?
ଦୁଇ ଶବର କହିକିରି ଗଲା କି ଆଉ କିରା କରିବ? ଆଉ କେମିତି ପଚାରେ
ଠିକ ଠିକ।
ତମର ତାଙ୍କର ହଉ।
ହଁ ହଁ, ହଉ ହଉ।
ହଁ, କଳି ତାଙ୍କୁ ଦେଇନି ପରା ଆଉ ଶବର
ତାଙ୍କୁ ନଦେଲେ କଣ? ତାଙ୍କର ନାହିଁ ଯେ ସବର କି ଆମେ ହେଇଟା କୁଆଡେ ଯାଇଛନ୍ତି?
କି
ଭଗବାନଙ୍କର ଶବରୁଣୀ।
ହବ।
ହଁ ହଁ, ଦିଅ।
ହଉ ଚାଲୁ।
ଏ ହଁ ହଁ, ଆରମ୍ଭ କର।
ହଉ ଚାଲୁ। ଠିକ ଅଛି।
ଏ ଗୋ ମାଇକିନା ଆଡୁ କଣ?
ଗ୍ରାଚିରା ଶବର ବାଟା, ମୁଣ୍ଡେ ମାରିଦେବି ଠିଆ ଗୋଇଠା। ଗ୍ରାଚିରା ଶବର ବାଟା,
ମୁଣ୍ଡେ ମାରିଦେବି ଠିଆ ଗୋଇଠା।
ବାପ ମାଗି ଖାଏ। ଏ ବାପ ମାଗି ଖାଉଛି ଏଇ ରାତି ପୁଅ ଦେଖାଉ। ଏ ତୋର ତଣ୍ଟିରେ ଦେବି ମୁଁ ମରା ରାତି ପୁଅ ଦେଖାଉ।
କଣ କହିଲେ? ତୁ ମୋର ମୁଣ୍ଡେ ଗୋଇଠା ମାରିବୁ, ତୋ ଗୋଡ ଗୁଡାକ ଭିଡ଼ି ଯେମିତି ଚିଡି ହେଇଯିବୁ କି?
ଖାଲି କହିଲେ ହବ କି? ଟିକେ ଆଉନା ଏଇପଟେ, ଏଇପଟେ ଟିକେ ଆସ।
ଏଇ ଛନିକି କିଲୋ, ତୋର ମା ସାଥିରେ ଆସିକି ତୁ ଚୋରି ହେଇଗଲୁ କିଲୋ।
କାଟିକିନି ପୁରା ଘାସ କରିଦେବି।
ତୋ ମା ନୁହଁ, ତୋର ବାପା ପରା ମୁଁ ହେବି। ଆଉ ତୁ ଜାଣିନୁ, ତୋର ବାପା ପରା ମୁଁ। ତୁ ଏ ଛନିକି ସାଥିରେ ଆସିକି ମୋ ସାଥିରେ କହୁଛୁ ମାରିବି ମୁଣ୍ଡେ ଗୋଇଠା। ଏ ଶାଳୀ ପକା ଗାଲେଇ। ଆଜ୍ଞା, ଆପଣ କଳିଟି ଲଗେଇଲେ, ମୁଁ ଯାଉ କେତେ ଆଦରରେ ବହେ ଦିନ ପରେ ଭେଟ ପାଇଛି। ହଁ ପରା, ଆପଣ କଳି ଲଗେଇଦେଲେ। ଏ ଶାଳୀ ପକା ଗାଲେଇ, କଥା ପଦେକେ ଗାଳି ଦେଉ ତୁହି। କିଲୋ, ଏ ଶାଳୀ ପକା ଗାଲେଇ, କଥା ପଦେକେ ଗାଳି ଦେଉ ତୁଇ। ଶାଳୀ ହେଉଛୁ ମାଟ ମୁଲା, ବାଜି ଯିବ ଦଣ୍ଡା ପାହାର। ନା, ଏମିତି ଆଜି ବାଟେଇବି ଯେ କେଉଁ।
ହଁ, ଏତିକି।
ନାଇଁ ସାର୍, ପଦେ ଦି ପଦ ଗାଇବି, ପଦଟେ ଗାଇବି ନା। ଏ ଶାଳୀ ଭାରି ଚତୁରୀ, ଚୁଟି କାଟି ଗାଲରେ ଚୂନ କାଳି।
କାଇଁ ବୀର ରସ?
ଏ ତୋର କେତେ ପୁରା ବାଳ ଅଛି, ବାଳ ବାଳ, ତୁ ଯୋଉ ବାଳ, ତୁ ଯୋଉ ବାଳ, ତୋ ଚୁଟିକି କାଟିକି ଚୂନ କାଳି ଲଗେଇଦେବି ଜାଣିଛୁ?
ଛି, ଖାଲି ଗା କହିଲେ ହବନି।
ଏ ଶାଳୀ ଭାରି ଚତୁରୀ,
ଇଲୋ, ଏଇଟା ବୀର ରସ କି ଶବର ବୀର ରସ ଏଇଟା? ତୋ ହାଣି ଦେବି ଏକାଥରେ।
ବୀର ରସ ମତେ ଦେଉ। ଏ ଶାଳୀ ଅତଇ ବଡ ଚତୁରୀ, ଏ ଚୁଟି କାଟି ଗାଲରେ ଚୂନ କାଳି, ଏ ପଳାଇ ଜୀବନ ଦେଲେ ଛେଳି, ଏ ଛାଡ଼ି ଦେବି ତୁହି ଡାକବୁ ବାଳି। ଅନା କାନ୍ଦୁଥିବୁ ମତେ ଭାରି ନ ଭାରି। ଏ ତୋର ବାପା ଶଳା ଦୁତୁରା ଗୋଡ଼ିଆ, ଏ ବଡ଼ କଥା ମୂଳେ ମଲାକ ବଡ଼, ଏ ତୋର ମା ପୁଣି ସରକ ସୁନ୍ଦରୀ।
ଲୋକ କିରା ଗାଉଛ, ମୋ କାନକୁ ଶୁଭୁନି କିଛି। କିରା କହୁଛି କେଜାଣି।
କଣ କଣ ପରିବା ଝିଅ ଦେଖାଉଛୁ ଛଇ ଏମିତି ମଜାରେ ଦାଉତେ ଦେବି ହେଉଥିବୁ। ଏ କଣ, ଆରେ ଏ କଣ ଜାଣିବେ? ଆରେ ବାଘ ଭେଲେ କି ବାଜା ଡାକିକା ବଜା ଶବର ରାଜା ନାଚିବ।
ହ୍ୟାଲୋ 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 ହ୍ୟାଲୋ, ସେତିକିରେ ଶାନ୍ତି ହୁଅ। ଉଭୟ କୂଳକୁ ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ପ୍ରଶ୍ନ। ଦେଖି ଶବର କହିଲ, ଚାରି ନଳ ରାଜା ପକ୍ଷୀମାନଙ୍କ ସହିତ କଥା ହଉଥିଲେ, 18 ବିଦ୍ୟା ଶିକ୍ଷା କରିଥିଲେ।
ଆଜ୍ଞା।
ସେ କେଉଁ ବିଦ୍ୟା ବଳରେ ପକ୍ଷୀମାନଙ୍କ ସହିତ କଥା ହଉଥିଲେ? ଚାରି ଯୁଗରେ ଚାରିଟା ପକ୍ଷୀ କଥା ହେଇଛି, ସେ ଚାରିଟା ପକ୍ଷୀର ନାଁ କୁହ।
ଆଜ୍ଞା। ଆଜ୍ଞା, ତ୍ରେତୟା ଯୁଗରେ କୈକେୟୀ ପକ୍ଷୀଙ୍କ ସାଥିରେ କଥା ହଉଥିଲେ, ତାଙ୍କ ଭାଷାଟା ସେ ଜାଣିଥିଲେ। ନଳ ଯେମିତି ହଂସଙ୍କ କଥାଟା ଜାଣିପାରୁଥିଲେ, ସେମିତି କୈକେୟୀ ସେ ପକ୍ଷୀଙ୍କ କଥା।
କେହି ବି ଜାଣିଥିଲେ।
ଆଜ୍ଞା, ସେ କହନ୍ତୁ ଆଉ ଦୁଇଟା।
କୁହ, ଚାରି ଯୁଗର ପକ୍ଷୀ କିଏ କିଏ କଥା ହେଇପାରନ୍ତି?
ସେ କୁହନ୍ତୁ।
ତମେ କହିପାରିବ କି?
ସାର୍ କଣ ପଚାରିଲେ ଆପଣ କିଛି ବୁଝିପାରିଲେନି କି?
ସେ କାହିଁ କହିଲା? ଆଉ ତମେ କୁହ ଗୋଟେ। ଶୁଣ, ତମ ଶବର ଯୋଉ ଗଣ୍ଡା ମୃଗ ମାଂସ ମାରିକିରି ଆଣେ ବାରହା, ତାକୁ ଶବରଣୀ ଏମିତି ବାଗରେ ରନ୍ଧନ କରିକିରି ଦିଏ, ଶବରର ବାତ ପିତ୍ତ କଫ ଜ୍ୱର କିଛି ହୁଏନି। ମହାଭାରତ ମୁସୁଳି ପର୍ବରେ ଅଛି 56 ପୃଷ୍ଠାରେ।
ସାର୍, ଆଉଥରେ କୁହନ୍ତୁ, ଆଉଥରେ କୁହନ୍ତୁ, ଆଉଥରେ କୁହନ୍ତୁ।
ଶବର ଗଣ୍ଡା ମୃଗ ମାଂସ ସବୁଦିନ ମାରେ, ଶିକାର କରେ ନା। ଗଣ୍ଡା ମୃଗ ବାରହା ସବୁ ଶବର ମାରିକିରି ଆଣେ। ଶବରଣୀ ତାକୁ ଏମିତି ଭାବରେ ରନ୍ଧନ କରି ଦିଏ, ଶବରର ବାତ ପିତ୍ତ କଫ ଜ୍ୱର କିଛି ହୁଏ।
ଆଜ୍ଞା, ସେମିତି ତ ଠିକ ସେ ମନେ ପଡୁନି।
କେ ହେମିତି କେମିତି ମନେ ପଡେ? ଏଟା ନଳାରେ ରାନ୍ଧିକି ଦିଏ, ବାଉଁଶ ନଳାରେ ରାନ୍ଧିକି ଦିଏ, ସେଟା ବସ ବାତ।
ଗଣ୍ଡା ମୃଗ ମାଂସ ଶାଳ ପତ୍ର ଠୋଲା କରି ଏ ଲବଣ ବେସର ଦେଇ ସଙ୍ଗତରେ ଭରି ଏ ବିଧି ଯୋଗାଡ଼ ମାନ ସମସ୍ତ ଭିଆଇ ଜଳନ୍ତା ଅନଳେ ତାହା ବସାଇଲେ ନେଇ ସୋପକ ମାଉଁସ ଯହୁଁ ତାପେ ହୁଏ ସିଧି ସେଇ ରାନ୍ଧଣାକୁ ବୋଲି ସୌରୀ ଯୋଗ ବିଧି। ତେଣୁ ଏଇଭଳି ଭାବରେ ରାନ୍ଧିକିରି ମୋ ଶବରୁଣୀ ଦିଏ। ମହାଭାରତରେ ଅଛି, ମୁସଲି ପର୍ବ ଦେଖିବ ହେଲା। ଧନ୍ୟବାଦ, ଧନ୍ୟବାଦ। ବଢିଆ ନୃତ୍ୟ କରୁଛ, ଅଭିନବ ନାଟକ, ସୁନ୍ଦର। ଆସ ଯୋଗୀ, ଯୋଗୀ।